Welcome, welcome, welcome. ଆପଣମାନେ ଦେଖୁଛନ୍ତି ଆପଣଙ୍କର ପସନ୍ଦିଦା ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ମୋହନ ସରକାର ଦେଲେ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଡିସ୍କସନ୍ କରିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ମୋହନ ସରକାର କ'ଣ ଖୁସି ଖବର ଦେଲେ, ସେଟା ବି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଠିକ୍ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ତ ମୋହନ ସରକାର ଗୋଟେ ବଡ଼ ଖୁସି ଖବର ଦେଇଛନ୍ତି। ତ ତା ଭିତରେ ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାର ବଡ଼ ଅପଡେଟ୍ଟିକୁ ମିସ୍ କରିଦେଇଛନ୍ତି, ତ ଏଇ ଭିଡ଼ିଓକୁ ଆପଣମାନେ ଦେଖିପାରୁଥିବେ, ଯେଉଁ ଥମ୍ବନେଲ୍ ଅଛି, ମଧୁବାବୁ ପେନ୍ସନ୍ ଯୋଜନାରେ ଆସିଲା ବଡ଼ ଅପଡେଟ୍। ଶୀଘ୍ର ଦେଖନ୍ତୁ, ନଚେତ ଆପଣ ପରେ କାନ୍ଦିବେ। ଯଦି ଆପଣ ଏଇ ଭିଡ଼ିଓ ଆଜି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଫାଷ୍ଟ ଅଛନ୍ତି, ତ ମୋ ଚ୍ୟାନେଲକୁ ଭିଜିଟ୍ କରି ଆପଣ ଦେଖିପାରିବେ। ଯଦି ଆପଣ ସେମିତି ନ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ଅପଡେଟ୍ର ଭିଡ଼ିଓର ଆପଣଙ୍କ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିନେବେ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ମଧୁବାବୁ ପେନ୍ସନ୍ ଯୋଜନାର ଗୋଟେ ବଡ଼ ଅପଡେଟ୍ ଆସିଛି। ତା ସହିତ ସରକାର ଆଉ ଚାରୋଟି ପ୍ରସ୍ତାବରେ କ'ଣ ମୋହର ମାରିଛନ୍ତି, ସେ ବିଷୟରେ ବି ଏଇ ଭିଡ଼ିଓରେ କଥା ହେଇଛି। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପୁରା ଦେଖିବେ, ସବୁ ଜିନିଷ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ସରକାର ଯେଉଁ ଖୁସି ଖବର ଦେଲେ, ସେଟା ଖୁସି ଖବର ନୁହେଁ, ବଡ଼ ଅପଡେଟ୍। ଦେଖନ୍ତୁ, ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ବନ୍ୟଜନ୍ତୁ ଆମର ଯେଉଁ କହୁଛନ୍ତି ଯେ ବଣରେ ରୁହନ୍ତି ହିଂସ୍ର ଜନ୍ତୁ, ତ ସେମାନଙ୍କ ଆକ୍ରମଣରେ ଯଦି ଆପଣଙ୍କର ମୃତ୍ୟୁ ହେଉଛି ବା ଆପଣଙ୍କର ଖଣ୍ଡିଆ ଖାବରା ହେଉଛି, ସେ କ୍ଷେତ୍ରରେ ଆମର ଯେଉଁ ଆଗରୁ ଯେଉଁ ଥିଲା, ତା ରାଶି ଯେତିକି ଥିଲା, ତା ପରିମାଣ ବୃଦ୍ଧି କରିଛି। ଠିକ୍ ଅଛି। ଆଗରୁ ଯେତେ ପରିମାଣରେ ଆପଣଙ୍କୁ ମିଳୁଥିଲା ସହାୟତା, ଏବେ ଆପଣଙ୍କର ଅଧିକ ସହାୟତା ମିଳିବ। ଏଟା କହିବାକୁ ଗଲେ ଖୁସି ଖବରରେ ଯାଉନି, କହିବାକୁ ଗଲେ ଆପଣ ବଡ଼ ଅପଡେଟ୍ ବିଷୟରେ ଯାଉଛି। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି, ବନ୍ୟଜନ୍ତୁ ଆକ୍ରମଣ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଠିକ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି କି ଆମର ବନ୍ୟଜନ୍ତୁ ଆକ୍ରମଣରେ ଯେବେ ଯାହାର ମୃତ୍ୟୁ ହେଉଛି, ସେମାନଙ୍କର ସହାୟତା ରାଶି ଯାହା ଥିଲା ତା ଟିକେ ବର୍ଦ୍ଧିତ କରାଯାଏ। ଯଦି ଆପଣ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖି ନେଉଛନ୍ତି, ତ କେତେ ରାଶି ଥିଲା, କେତେ ବଢ଼ିଲା, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଜାଣନ୍ତୁ ଏବେ କେତେ ମିଳିବ, ଆଗରୁ କେତେ ମିଳୁଥିଲା, ଏବେ କେତେ ଟଙ୍କା ମିଳିବ। ଆମ ଓଡ଼ିଶା କଥା କହିଲେ ବହୁତ ଜାଗାରେ ଆମର ବନ୍ୟଜନ୍ତୁ କହିବାକୁ ଗଲେ ଜଙ୍ଗଲ ପାଖାପାଖି ଏରିଆ ଅଛି, ବାଲେଶ୍ୱର, ମୟୂରଭଞ୍ଜ, ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ସେ ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଖିପାରୁଥିବେ, ବନ୍ୟଜନ୍ତୁ ଆକ୍ରମଣରେ ବହୁତ ସାରା ଲୋକ ବର୍ଷକୁ ମରୁଛନ୍ତି। ତ ଦେଖନ୍ତୁ, ସେଇ ଯେଉଁ ମୃତ୍ୟୁକାଳୀନ ସହାୟତା ରାଶି ବର୍ତ୍ତମାନ ବୃଦ୍ଧି କଲେ ଆମର ମୋହନ ସରକାର, ଯାହା କହୁଛନ୍ତି ଆମେ ବିଜେପି ସରକାର ବା ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କଲେ କି ଆମର ଯଦି ବନ୍ୟଜନ୍ତୁରେ ଯଦି କାହାର ମୃତ୍ୟୁବରଣ ହେଉଛି, ଆଗରୁ ଯାହା ମିଳୁଥିଲା ଏବେ ଅଧିକା ଟିକେ ମିଳିବ। କେତେ ଟଙ୍କା ମିଳିବ, ଦେଖନ୍ତୁ ଧ୍ୟାନରେ। ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ବନ୍ୟଜନ୍ତୁ ଆକ୍ରମଣ ପୂର୍ବରୁ ମିଳୁଥିବା ମୃତ୍ୟୁକାଳୀନ ସହାୟତାକୁ 6 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ଆଗରୁ 6 ଲକ୍ଷ ଟଙ୍କା ମିଳୁଥିଲା, ବର୍ତ୍ତମାନ ଆପଣଙ୍କର 10 ଲକ୍ଷ ଟଙ୍କା ମିଳିବ। ଠିକ୍ ଅଛି। ଯଦି ଆପଣଙ୍କର ଆଗରୁ ଧର ଏଇ ବର୍ଷ ପୂର୍ବରୁ ଯଦି ଆପଣଙ୍କର କେହି ବନ୍ୟଜନ୍ତୁରେ ମରିଛନ୍ତି ଅନଫର୍ଚୁନେଟଲି, ଦେଖନ୍ତୁ, ସେତେବେଳେ 6 ଲକ୍ଷ ମିଳୁଥିଲା, ବର୍ତ୍ତମାନ ଏଇଟା ଆପଣଙ୍କର 10 ଲକ୍ଷ। କହିବାକୁ ଗଲେ 4 ଲକ୍ଷ ଏମାଉଣ୍ଟ କହିବାକୁ ଗଲେ ହାଇକ୍ କରାଯାଇଛି, 4 ଲକ୍ଷ ଏମାଉଣ୍ଟ ହାଇକ୍ କରାଯାଇଛି। ଠିକ୍ ଅଛି। ଆଗରୁ 6 ଲକ୍ଷ ମିଳୁଥିଲା, ବର୍ତ୍ତମାନ ଏଟା 10 ଲକ୍ଷ କରାଯାଇଛି। ଠିକ୍ ଅଛି। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମ ଗୁଡ଼ିକରେ ସାଧାରଣତଃ ବନ୍ୟଜନ୍ତୁ ଆକ୍ରମଣରେ ନିଜର ଅଧିକ ରହିଥାଏ। ଦେଖନ୍ତୁ, ଜଙ୍ଗଲ ପାଖରେ ଯେଉଁମାନଙ୍କର ଗାଁ ରହିଛି, ତାଙ୍କର ଘର ରହିଛି, ସେମାନଙ୍କର ସବୁବେଳେ କହିବାକୁ ଗଲେ ପ୍ରତିବର୍ଷ ଜଙ୍ଗଲୀ ଜନ୍ତୁଙ୍କର ଆକ୍ରମଣର ଡର ଥାଏ। କେତେବେଳେ ହାତୀ ପଶିଗଲେ, କେତେବେଳେ ସମ୍ବର ଆଟାକ୍ କରିଦେଉଛି, କେତେବେଳେ ବାଘ, କେତେବେଳେ ସିଂହ, ବହୁତ ସାରା ଜନ୍ତୁ ଅଛନ୍ତି ବନ୍ୟଜନ୍ତୁ। ପାଖାପାଖି ଗାଁ ସେ ଚରିବାକୁ ଆସନ୍ତି। ଯଦି ବାଟ ଭୁଲି ଯାଆନ୍ତି, ସେ ମଣିଷ ଏରିଆକୁ ଆସିଯାଆନ୍ତି। ହାତୀମାନେ ବି ଖସି ଆସନ୍ତି, ଫସଲ ଖାଇବା ପାଇଁ ଚକ୍କରରେ ସେମାନେ ବି ଆସନ୍ତି, ଘର ଦ୍ୱାର ଭାଙ୍ଗି ଦିଅନ୍ତି, ମଣିଷ ବି ମାରି ଦିଅନ୍ତି। ଠିକ୍ ଅଛି। ତ ପ୍ରତିବର୍ଷ ଆପଣ ନ୍ୟୁଜ୍ରେ ଆପଣ ଖବରକାଗଜ ଦେଖୁଥିବେ କି ବହୁତ ସାରା ଲୋକ ଏଠି ହାତୀ ଘର ଭାଙ୍ଗିଦେଲେ, ଫସଲ ଖାଇଗଲେ, ଏଠି ଜଣେ ଦଳିଦେଲା ଦନ୍ତା। ତ ବହୁତ ସାରା ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ। ଆଗରୁ 6 ଲକ୍ଷ ଟଙ୍କା ମିଳୁଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ କରିଛନ୍ତି, ଏଥିରେ ଆମର 4 ଲକ୍ଷ ଟଙ୍କା ହାଇକ୍ କରି ଏଟାକୁ 10 ଲକ୍ଷ ଆମାଉଣ୍ଟ କରିଦେଇଛନ୍ତି। ଠିକ୍ ଅଛି। ବନ୍ୟଜନ୍ତୁ ଆକ୍ରମଣରେ ଧନ ଜୀବନ ନଷ୍ଟ ହୋଇଥାଏ। ମୁଁ ଯାହା କହିଲି, ଦେଖନ୍ତୁ, ଲେଖା ହେଇଛି, ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗ୍ରାମ ଗୁଡ଼ିକରେ ସାଧାରଣତଃ ବନ୍ୟଜନ୍ତୁ ଆକ୍ରମଣରେ ନଜିର ଅଧିକ ହୋଇଥାଏ, ମାନେ ଆପଣଙ୍କର ଅଧିକା କ୍ଷତିଗ୍ରସ୍ତ ହୋଇଥାଏ। ବନ୍ୟଜନ୍ତୁ ଆକ୍ରମଣରେ ଧନ ଜୀବନ ନଷ୍ଟ ହେବା ସହିତ ଜନଜୀବନ ବି ନଷ୍ଟ ହୁଏ। ଠିକ୍ ଅଛି। ଏସବୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଲୋକଙ୍କ ସହାୟତା ରାଶି ବୃଦ୍ଧି କରିଛନ୍ତି। ଆମର ପ୍ରତିବର୍ଷ ଯେଉଁ ଏଇ ମାତ୍ରା ବଢ଼ୁଛି, ସେଥିପାଇଁ ସେ ଜଙ୍ଗଲରେ ପାଖାପାଖି ଯେଉଁ ରହୁଛନ୍ତି, ଜଙ୍ଗଲ ପାଖାପାଖି ଏରିଆରେ, ତ ସେମାନଙ୍କର ଯେଉଁ ମୃତ୍ୟୁକାଳୀନ ସହାୟତା ରାଶିକୁ ବଢ଼େଇ ଦେଇଛନ୍ତି। 6 ଲକ୍ଷ ଥିଲା, ବର୍ତ୍ତମାନ ଆପଣଙ୍କର 4 ଲକ୍ଷ ବଢ଼େଇକି 10 ଲକ୍ଷ କରିଦେଇଛନ୍ତି। ଠିକ୍ ଅଛି। ନିଷ୍ପତ୍ତି ଅନୁଯାୟୀ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କରାଯିବା ସହିତ ଯଦି ବାସଗୃହ କ୍ଷତିଗ୍ରସ୍ତ ହୋଇଥାଏ, ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହ ନଚେତ୍ ସମତୁଲ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଦେଖନ୍ତୁ କ'ଣ ଲେଖା ହେଇଛି, ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି କରାଯିବା ସହିତ ଯଦି ବନ୍ୟଜନ୍ତୁ ବାସଗୃହ କ୍ଷତିଗ୍ରସ୍ତ କରୁଛନ୍ତି, ଭାଙ୍ଗି ଦେଉଛନ୍ତି, ହାତୀ କହିବାକୁ ସାଧାରଣତଃ ଘର ଭାଙ୍ଗି ଦିଅନ୍ତି, ତ ଯଦି ହାତୀ ବାସଗୃହ ଭାଙ୍ଗି ଦେଉଛନ୍ତି, ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣଙ୍କର ଗୃହ ମିଳିବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣଙ୍କର ଘରଟି ମିଳିବ, ନଚେତ ଆପଣଙ୍କର ସମତୁଲ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଦେଖନ୍ତୁ, ଦୁଇଟି ଜିନିଷ, ଆପଣଙ୍କ ଯଦି ଘର ଭାଙ୍ଗି ଯାଉଛି, ଆପଣଙ୍କୁ ଦୁଇଟି ଜିନିଷ ଦେଖନ୍ତୁ ମିଳିବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମିଳିପାରେ, ନଚେତ ଆପଣଙ୍କର ସମତୁଲ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଠିକ୍ ଅଛି। ଆପଣଙ୍କର ମୃତ୍ୟୁକାଳୀନ ସହାୟତା ରାଶି ବର୍ଦ୍ଧିତ ହେବା ସହିତ ଯଦି ଆପଣଙ୍କ ବାସଘର ଭାଙ୍ଗୁଛି, ସେଥିରେ ଆପଣ ଦେଖନ୍ତୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମିଳିବ। ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପ୍ଲାଏ ଚାଲିଥିଲା। ତ ଦେଖନ୍ତୁ, ସେଇ ଗୃହ ଯୋଜନାରେ ଆପଣଙ୍କର ଘର ଦେବେ, ନଚେତ ଆପଣଙ୍କ ସମତୁଲ ଆର୍ଥିକ ସହାୟତା ପ୍ରଦାନ କରିବେ। ଠିକ୍ ଅଛି। ଯଦି ଆପଣଙ୍କର ରୋଷେଇ ଘର, ଧାନ ସଂରକ୍ଷଣ ଗୃହ କିମ୍ବା ଛେଳି ଗୁହାଳ କ୍ଷତିଗ୍ରସ୍ତ ହେଲେ 3000 ଟଙ୍କାର ଆପଣଙ୍କର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ଦେଖନ୍ତୁ, ଆପଣଙ୍କର ମୃତ୍ୟୁ ହେଲେ 6 ଲକ୍ଷ ମିଳୁଥିଲା, ବର୍ତ୍ତମାନ 10 ଲକ୍ଷ ମିଳିବ। ଯଦି ଆପଣଙ୍କ ଘର ଦ୍ୱାର ଭାଙ୍ଗି ଯାଉଛି, ସେକ୍ଷେତ୍ରରେ ଆପଣଙ୍କର କ'ଣ ହେବ? ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘରଟେ ମିଳିବ, ତା ସହିତ ଆପଣଙ୍କର ସମତୁଲ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଠିକ୍ ଅଛି। ଯଦି ଆପଣଙ୍କର ରୋଷେଇ ଘରଟି ଖରାପ ଯାଉଛି, ସେଠି ଆପଣଙ୍କୁ 3000 ଟଙ୍କା ମିଳିବ। ଯଦି ଆପଣ ଧାନ ରଖୁଛନ୍ତି, ଧାନ ଘର ବି ଯଦି ଭାଙ୍ଗିଗଲା, ଭାଙ୍ଗିଦେଲେ ହାତୀ ମାତି, ତ ହାତୀ ଆପଣଙ୍କର ସେ ବି 3000 ଟଙ୍କା ପ୍ରଦାନ କରାଯିବ। ଠିକ୍ ଅଛି। ତା ସହିତ ଆପଣଙ୍କ ଦେଖନ୍ତୁ ଛେଳି ଗୁହାଳ, ପ୍ରାୟତଃ ଆପଣ ଛେଳି ଗୁହାଳକୁ ଆଟାକ୍ କରନ୍ତି ବାଘ, ଆପଣଙ୍କର ଶିଆଳ, ହେଟା ତ ଆଟାକ୍ କରନ୍ତି ଛେଳି ଗୁହାଳକୁ। ଯଦି ଛେଳି ଗୁହାଳ ନଷ୍ଟ ହେଉଛି, ସେ କ୍ଷେତ୍ରରେ ବି ଆପଣଙ୍କ 3000 ଟଙ୍କା ମିଳିଯିବ। ଠିକ୍ ଅଛି। ଅନୁକମ୍ପାମୂଳକ ସହାୟତା ରାଶି ଆପଣଙ୍କ 3000 ରୂପେ ମିଳିଯିବ। କେ କ୍ଷେତ୍ରରେ ଆପଣଙ୍କର, ଆଉ ଥରେ କହିଦେଉଛି, ଛେଳି ଗୁହାଳ ନଷ୍ଟ ହେଲେ, ରୋଷେଇ ଘର ନଷ୍ଟ ହେଲେ, ଧାନ ସଂରକ୍ଷଣ ଗୃହ ନଷ୍ଟ ହେଲେ। ଠିକ୍ ଅଛି। ସେଇଭଳି ଆପଣଙ୍କର ପକ୍କା ପାଚେରୀ, କମ୍ପାଉଣ୍ଡ ୱାଲ୍ କ୍ଷତିଗ୍ରସ୍ତ ହେଲେ ପ୍ରତି ମିଟର ପିଛା ଆପଣଙ୍କର 5000, ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ଦେଖନ୍ତୁ, ସେଇଭଳି ଲେଖା ହେଇଛି, ପକ୍କା ପାଚେରୀ, କମ୍ପାଉଣ୍ଡ ୱାଲ୍ କ୍ଷତିଗ୍ରସ୍ତ ହେଉଛି, ପ୍ରତି ମିଟର ଆପଣଙ୍କର 5000 ଟଙ୍କା ଦିଆଯିବ, ସର୍ବାଧିକ ଆପଣଙ୍କୁ 25,000 ଟଙ୍କା ଦିଆଯିବ। ଦେଖନ୍ତୁ, ଛଅଟି ଜିନିଷ ଆସିଗଲା। ଆପଣଙ୍କର ଯଦି ମୃତ୍ୟୁ ହେଉଛି, ଆଗରୁ 6 ଲକ୍ଷ ମିଳୁଥିଲା, ବର୍ତ୍ତମାନ ଆପଣଙ୍କର 10 ଲକ୍ଷ ମିଳିବ, 4 ଲକ୍ଷ ହାଇକ୍ ହେଇଛି। ସେଭଳି ଯଦି ଆପଣଙ୍କର ବାସଗୃହ ଭାଙ୍ଗି ଯାଉଛି, ସେଥିରେ ଆପଣଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନା ଗୋଟେ ଘରଟେ ମିଳିବ, ନଚେତ ଆପଣଙ୍କର ସମତୁଲ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯଦି ଆପଣଙ୍କ ରୋଷେଇ ଘର ହେଉଛି, 3000 ମିଳିବ। ଧାନ ସଂରକ୍ଷଣ ଗୃହ ଯଦି ଖରାପ ହେଉଛି, ସେଠି ଆପଣ 3000। ଛେଳି ଗୁହାଳ କ୍ଷତିଗ୍ରସ୍ତ ହେଲେ 3000। ଯଦି ଆପଣଙ୍କର ପକ୍କା ପାଚେରୀ ବି କମ୍ପାଉଣ୍ଡ ୱାଲ୍ ଯଦି ଆପଣଙ୍କର କ୍ଷତି ହେଉଛି, ପ୍ରତି ମିଟର ଆପଣଙ୍କୁ 5000 ମିଳିବ, ହାଇଏଷ୍ଟ ଆପଣଙ୍କର 25,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ଏଇଟା ଥିଲା ଆଜିର ଭିଡ଼ିଓ, ଏଇଟା ଥିଲା ଆଜିର ଖୁସି ଖବର, ଏଇଟା ଥିଲା ଆଜିର ବଡ଼ ଅପଡେଟ୍। ଠିକ୍ ଅଛି। ତ ଏହା ଥିଲା ମୋହନ ସରକାର ଘୋଷଣା କରିଥିବା ଗୋଟେ ବଡ଼ ଖୁସି ଖବରର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.